ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ ମୋଟାମୋଟି କେମିତି କଟିବ କହିବି। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ମୀନ ରାଶି ପାଇଁ କ'ଣ ରହିଛି ଫଳାଫଳ। ଜୟ ଜଗନ୍ନାଥ। Three of Pentacles, Three of Cups। ବହୁତ ଖୁସିବାସିରେ ଅଛନ୍ତି, ନିଜ ପାୱାର କ୍ଲେମ୍ କରୁଛନ୍ତି, ମାନେ ମୁଁ ଏମିତି, ମୁଁ ସେମିତି। ଆପଣ ବହୁତ ଖୁସିରେ ଅଛନ୍ତି ବର୍ତ୍ତମାନ, ବହୁତ ଖୁସିରେ ଅଛନ୍ତି ବର୍ତ୍ତମାନ। ଆପଣଙ୍କର କିଛି ଅସୁବିଧା ନାହିଁ। ନିଜକୁ ନିଜେ ଭାଗ୍ୟବାନ ବୋଲି ଭାବୁଛନ୍ତି। ଭଲ କଥା। ମୀନ ରାଶି ବହୁତ ବହୁତ ଭଲ। କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ। ମୀନ ରାଶି ବର୍ତ୍ତମାନ ପରିସ୍ଥିତି। ଫୋର୍ ଅଫ୍ ପେଣ୍ଟାକଲ୍ସ। ପଇସା ପତ୍ର ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ପରିସ୍ଥିତି ଆପଣଙ୍କର ବର୍ତ୍ତମାନ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆପଣ ବହୁତ ଖୁସିରେ ବି ଅଛନ୍ତି। କିଛି ଅସୁବିଧା ଆପଣଙ୍କ ପାଇଁ ନାହିଁ। ଯେଉଁଟା ଅଛି ସେଇଟା ଆପଣଙ୍କ ହାତରେ, ଆପଣ ସବୁ ସମ୍ଭାଳି ପାରିବେ। ଠିକ୍ ଅଛି। ଜୟ ଜଗନ୍ନାଥ। ମୀନ ରାଶି ପାଇଁ କ'ଣ ରହିଛି ମେ ମାସର ଫଳାଫଳ? ଜୟ ଜଗନ୍ନାଥ। ମାସଟି କେମିତି କଟିବ? ଜଜମେଣ୍ଟ। ଆପଣଙ୍କ କଥା ସବୁବେଳେ ପାଇଁ ରହୁଛି। ଆପଣ ଯାହାକୁ ଯେଉଁ କଥା କହୁଛନ୍ତି, ସିଏ ଆପଣଙ୍କ କଥା ମାନୁଛି କିମ୍ବା ରଖୁଛି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ବାକ୍ୟ ଉପରେ ରହୁଛି। ମାନେ ଆପଣ ଯାହା କହୁଛନ୍ତି ସବୁ ସମସ୍ତେ ମାନିବାକୁ ଚାହୁଁଛନ୍ତି, ଚାହିଁବେ। ମିଡ଼ିଏଟର ହେଇପାରନ୍ତି ଆପଣ। କୌଣସି ଘଟଣାକୁ ମନେ କରନ୍ତୁ, କିଛି ଅସଜଡ଼ାକୁ ସଜାଡ଼ିବା ପାଇଁ ଆପଣ ସକ୍ଷମ, କ୍ଷମତା ରଖୁଛନ୍ତି। ଏ ମାସରେ ଏମିତି କିଛି ହେଇପାରେ। ଜୟ ଜଗନ୍ନାଥ। କିଛି ପ୍ରାପ୍ତ ହେଇପାରେ ଆପଣଙ୍କୁ ପରାମର୍ଶ। ଆପଣଙ୍କ ପାଖକୁ ଲୋକ ଆକର୍ଷିତ ହେବେ। ଆପଣଙ୍କ ବ୍ୟବହାର, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଚାଲିଚଳନ ଆପଣଙ୍କୁ ଫଲୋ କରିବେ। ଲୋକପ୍ରିୟତା ଆପଣଙ୍କ ପାଇଁ ବଢ଼ିବ। ଜୟ ଜଗନ୍ନାଥ। ଏମ୍ପ୍ରେସ୍। ବହୁତ ବଢ଼ିଆ ରହିଛି ଏ ମାସ ଆପଣଙ୍କ ପାଇଁ। ବହୁତ ବଢ଼ିଆ କାର୍ଡ଼। ଘରେ ବସି ବସିକି ଆପଣଙ୍କ କାମ ଆପଣ କରିବେ। ଆପଣଙ୍କର ଏମିତି ପାୱାର ରହିବ। ପ୍ରତ୍ୟେକ କାର୍ଯ୍ୟ ନେଇ ଆଣିକି ତୁଲେଇଲା ବେଳେ କ୍ଷମତା ଆପଣଙ୍କର ରହିବ। ଆପଣଙ୍କ କଥା ସମସ୍ତେ ମାନିବେ। ପଇସା ପତ୍ର ଆପଣଙ୍କର କିଛି ବି ଅସୁବିଧା ରହିବନି। ଆପଣଙ୍କର ଡେଭଲପ୍ ଏ ମାସରେ ଆପଣଙ୍କ ପାଇଁ ଡେଭଲପ୍ ଦେଖାଦେଉଛି, କିଛି ଉନ୍ନତି ଦେଖାଦେଉଛି। କିଛି ବ୍ୟକ୍ତିଙ୍କ ପାଇଁ ବିବାହ ବି ଏଥିରେ ଏ ମାସରେ ଜଣାପଡ଼ୁଛି। କିଛି ବ୍ୟକ୍ତିଙ୍କର ଯିଏ ପିଲାପିଲି ଚାହୁଁଛନ୍ତି, ଏ ମାସରେ ତାଙ୍କୁ ସେ ସୁବିଧା ସୁଯୋଗ କିଛି ମିଳିପାରେ କିମ୍ବା ସୁଖ ସମ୍ବାଦ କିଛି ମିଳିପାରେ। ମନେ କରନ୍ତୁ ଆପଣ ଗୋଟେ ବିଜନେସ୍ ଖୋଲିଥିଲେ, ସେ ବିଜନେସ୍ ଏବେ ଇମ୍ପ୍ରୁଭ୍ କରୁଛି। ଏମିତି ଗୋଟେ କିଛି ପରିସ୍ଥିତି ବି ଆପଣଙ୍କ ପାଇଁ ଆସିପାରେ। ଖୁସିର ଦିନ, ଆପଣଙ୍କ ପାଇଁ ଖୁସିର ଦିନ। ଜୟ ଜଗନ୍ନାଥ। ହାଇ ପ୍ରିଷ୍ଟେସ୍। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କ ମନ ବଳିବ। ଆପଣ ଆଧ୍ୟାତ୍ମିକ ବହି ପଢ଼ିବାକୁ ପସନ୍ଦ କରିବେ। ନମ୍ର ସ୍ୱଭାବର ରହିବେ। ଆପଣଙ୍କ କଥାକୁ ଏମିତି ପ୍ରବଚନ ଦେଲା ଭଳି କହିବେ ଯେ ଆପଣଙ୍କ ପାଖ ଲୋକ ଆପଣଙ୍କ କଥା ସେ ଶୁଣିବ, ଇମ୍ପ୍ରେସ୍ ହେବ। ଲୋକପ୍ରିୟତା ବଢ଼ିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ନଲେଜ୍ ବି ଆପଣଙ୍କର ବହୁତ ବଢ଼ିବ। ଇଣ୍ଟୁସନ୍ ପାୱାର ଆପଣଙ୍କର ବଢ଼ିବ। ମାନେ ଆପଣଙ୍କର ପ୍ରତ୍ୟେକ ଦୂରଦୃଷ୍ଟିକି କେମିତି ଆପଣ କ୍ୟାପଚର୍ କରିବେ, ଆଗକୁ କ'ଣଟା ହେବ ଆପଣ ଅନୁମାନ ଲଗେଇକି କହିପାରିବେ। ମାନେ ଆପଣଙ୍କର ଏତେ ପାୱାର ରହିବ। ଶାନ୍ତ ସ୍ୱଭାବର ରହିବେ, ପରିସ୍ଥିତିକି ବାଲାନ୍ସ କରିପାରିବେ। କଥାରେ, ଆପଣଙ୍କ କଥାରେ ସମସ୍ତେ, ମନେ କରନ୍ତୁ ଝଗଡ଼ା କରୁଛନ୍ତି, ଆପଣ ଯାଇକି ସେଇଠି ପହଞ୍ଚିଗଲେ, ଏମିତି କିଛି କଥା କହିବେ, ଆପେ ଆପେ ସେ ଝଗଡ଼ା ପଳେଇବ। ଆପଣଙ୍କ କଥା ମାନିବେ। ତଥାପି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ସେଟା ତ ଠିକ୍ କଥା ଅଛି। ବାହାରେ ଲୋକପ୍ରିୟତା ବଢ଼ିବ, କିନ୍ତୁ ଘର ଭିତରେ ଟିକେ କିଛି ଆପଣଙ୍କୁ ଅସୁବିଧା ଲାଗିପାରେ, ଅନକମ୍ଫର୍ଟ ଲାଗିପାରେ। ସେଇଟା କିଛି ନୁହଁ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କର, ତ କିଛି ଅସୁବିଧା ନାହିଁ ମାସ। ଲଭ୍ ମ୍ୟାରେଜକୁ ଦେଖାଉଛି।
ସବୁ ଯାକ ପଳେଇ ଆସିବ ନା କ'ଣ? ଆପଣଙ୍କର ଏ ମାସ ବହୁତ ବଢ଼ିଆ ସମୟ। ଆପଣ କିଛି ଭଲ ଯଦି ଚିନ୍ତାଧାରା ଆପଣଙ୍କର ଭଲ ରଖିକି ଆପଣ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ ଏକଦମ 100% ସକ୍ସେସ୍ ମିଳିବ। ଲଭ୍ ମ୍ୟାରେଜ୍ ଦେଖାଉଛି ଆପଣଙ୍କ ପାଇଁ, କିଛି ବ୍ୟକ୍ତିଙ୍କ ପାଇଁ କିଛି ମିଡ଼ିଏଟର୍ ମାଧ୍ୟମରେ ନୂଆ ଅତିଥି ଆପଣଙ୍କ ଘରକୁ ଆସିବାର ଅଛି। ଯିଏ ଆସିବେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବେ। ଆପଣ ଯାହା ସବୁ ଚିନ୍ତା କରିବେ, ତାକୁ କାମରେ କରିବା ପାଇଁ ପୁରା ଦମରେ ଲାଗିବେ। ଯେତେ ପ୍ରକାର ଚିନ୍ତା ଆପଣ କରିପାରିବେ। ସମାଜ କଲ୍ୟାଣ ପାଇଁ ଯଦି କିଛି ଚାହାନ୍ତି ବି, ସେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସେମିତି କିଛି ଲାଗୁଛି, ସମାଜ ପାଇଁ କିଛି କରିବାକୁ ଆପଣଙ୍କର ମନ ହେଇପାରେ। ଭାବନାରେ ଭାବନାରେ ସମୟ ନ କାଟିକି କାମରେ ପରିଣତ କରନ୍ତୁ, କାହିଁକିନା ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ଲଭ୍ ରିଲେସନ୍ ଏମିତି ଅଛି ଯାହାକୁ ଆପଣ ଏପର୍ଯ୍ୟନ୍ତ ଖୋଲିକି କହିନାହାନ୍ତି। କହିବେ ନ କହିବେ, କହିବେ ନ କହିବେ, ଏମିତି ପରିସ୍ଥିତିରେ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ମାସ ଏମିତି କୁହନ୍ତୁ, କହିଲେ ଆପଣଙ୍କୁ କିଛି ସୁଫଳ ମିଳିପାରେ। ନିଜେ କିଛି କରିକି ଦେଖେଇବା ପାଇଁ ଚାହିଁବେ। ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କର ମାସରେ ବଢ଼ିବ। ଲୋକପ୍ରିୟତା, ମୋଟାମୋଟି ଲୋକପ୍ରିୟତା ଆପଣଙ୍କର ବଢ଼ିବ। ଆପଣ ବହୁତ କିଛି ଚିନ୍ତା ରଖିବେ, ସମାଜ ପାଇଁ କିଛି କରିବ। ଏଇ ଯେଉଁ ଚିନ୍ତା ସବୁ ଆସୁଛି କାର୍ଡ଼ ଦ୍ୱାରା, ଏ ସେଟା ଜଣେ ଲୋକଙ୍କର ଆବଶ୍ୟକ ନାହିଁ, ସମାଜ ପାଇଁ ହିଁ ଏତେ ସବୁ ଚିନ୍ତା ଆବଶ୍ୟକ। ସବୁ ପ୍ରକାର ଜ୍ଞାନ ଆପଣ ଆହରଣ କରିବା ପାଇଁ ଚିନ୍ତା କରିବେ। ଖାଲି ଚିନ୍ତା କରିଲେ ତ ହେବନି, ତେଣୁ ତାକୁ ସେଥିପାଇଁ ଆପଣଙ୍କୁ କିଛି ଯୋଜନା କରିବାକୁ ପଡ଼ିବ। ଖାଲି ଭାବିଲେ ହେବନି, ସେଥିପାଇଁ କିଛି ଯୋଜନା କରନ୍ତୁ ବା ନିଜକୁ ପ୍ରତିଷ୍ଠା କରିବା ପାଇଁ ପୁରା ଦମରେ ଆପଣ ରହିବେ। କିଛି ବ୍ୟକ୍ତି ଆଧ୍ୟାତ୍ମିକ ପ୍ରବଚନ ଦେବା ପାଇଁ ଚାହିଁବେ, ହୁଏତ ତାଙ୍କ ଆଧ୍ୟାତ୍ମିକ ପ୍ରବଚନ କିଏ ପ୍ରଭାବିତ ହୋଇପାରନ୍ତି, ସେଥିରେ ତାଙ୍କୁ ପ୍ରତିଷ୍ଠା, ପଦ ସମ୍ମାନ ମିଳିପାରେ। ଏତେ ସବୁ ସଫଳତା ଗୋଟେ ମାସରେ ତ ମିଳିପାରିବନି, କିନ୍ତୁ ଏଇଠୁ ଆରମ୍ଭ ହେବାର ସମ୍ଭାବନା ରହୁଛି ଯଦି ଆପଣ ଚେଷ୍ଟା କରନ୍ତି। ତ ନିଜକୁ ବାନ୍ଧି ହେଇକି ଗୋଟିଏ ଜାଗାରେ ନ ରଖିକି ଆପଣ ଏକ୍ସପ୍ଲୋର ହୁଅନ୍ତୁ, ବଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ପାଖକୁ ସଫଳତା ଆସୁଛି। ତେଣୁ ଆପଣ ତାକୁ ହାତେଇବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ତରଫରୁ ଯଦି ଆପଣଙ୍କୁ କିଛି ଗିଫ୍ଟ ମିଳୁଛି, ତାହେଲେ ତାକୁ କାମରେ ଲଗାଇବାକୁ ଚେଷ୍ଟା କରନ୍ତୁ। ସଫଳତା ଆପଣଙ୍କ ହାତ ମୁଠାରେ ଅଛି। ଆଉ ଗୋଟିଏ କଥା ରହିଲା, ବହୁତ ଫାୟାର ଏନର୍ଜି ଅଛି, ମାନେ ଅଗ୍ନିତତ୍ତ୍ୱର ପ୍ରଭାବ ଆପଣଙ୍କ ଉପରେ ରହିପାରେ। ତେଣୁ ଆପଣ ପାଣି ପିଇବା ଭୁଲିବେନି, ସଫିସିଏଣ୍ଟ ପାଣି ପିଇବେ। ଡିହାଇଡ୍ରେସନ୍ ହେବାର ସମ୍ଭାବନା ରହୁଛି। ଆଉ କଥାବାର୍ତ୍ତା କରିବାର ଶୈଳୀରେ ଟିକେ ପରିବର୍ତ୍ତନ ଆଣିବେ, ନମ୍ର ସ୍ୱଭାବର ରହିବେ। ତ କାର୍ଡ଼ କହୁଛି, ତଥାପି ବେଳେବେଳେ ଆପଣଙ୍କର ଟିକେ ଚିଡ଼ଚିଡ଼ପଣ ରହିପାରେ, ସେଥିରୁ ସାବଧାନ ରହିବେ। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ ମୀନ ରାଶି ପାଇଁ? ଯଦି କୌଣସି ଷ୍ଟୁଡେଣ୍ଟ ଯଦି କେହି ବଡ଼ କିଛି ହାୟର ଡିଗ୍ରୀ କୋର୍ସ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ନ୍ୟାୟ ବି ମିଳିବ, ଜଷ୍ଟିସ୍। ମାନେ ଆପଣ ଯଦି କୋର୍ଟ କଚେରୀ, ଜଜ୍ ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଲା, ଯଦି ସେଥିରେ କିଛି ବଡ଼ ବଡ଼ ଇଣ୍ଟରଭ୍ୟୁ ଦେଉଥାନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଭାଇବା ଟେଷ୍ଟରେ ତ ଆପଣ ନିଶ୍ଚିତ ଭାବରେ ଟପ୍ କରିବେ। ତେଣୁ ଦେଖନ୍ତୁ କ'ଣ ଆପଣଙ୍କ ପାଇଁ ସୁଯୋଗ ଆସୁଛି, ଏକ୍ସଟ୍ରା ମେସେଜ୍ କ'ଣ। ସବୁ ତ ଈଶ୍ୱରଙ୍କ ହାତରେ, ମଣିଷ ହାତରେ କିଛି ନାହିଁ। ତେଣୁ ଈଶ୍ୱରଙ୍କୁ ସରେଣ୍ଡର କରନ୍ତୁ, କାମ କରିଚାଲନ୍ତୁ। ଯାହା କରିବେ ଆଗ ପଛ ଭାବିକି କରିବେ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ, କାମ ଆରମ୍ଭ କରିବେ। ଆଉ ଗୋଟିଏ କଥା ରହିଲା, ଯିଏ ବିବାହିତ ବ୍ୟକ୍ତି ଅଛନ୍ତି, ଏକ୍ସଟ୍ରା ଲଭ୍ ଆଫେୟାର୍ସରୁ ଦୂରେଇ ରୁହନ୍ତୁ। ସେମିତି କିଛି ଭୁଲ ବି ହେଇଯାଇପାରେ। ମଣିଷ ଯେତେବେଳେ ସଫଳତା ସିଡ଼ି ଚଢ଼େ, ସେତେବେଳେ ତାଙ୍କ ପଛରେ ତ ଯେଉଁଠି ମହୁ ଥିବ ମହୁମାଛି ତ ଆସିବେ। ତେଣୁ ସାବଧାନ ହେଇକି ରହିବେ, ସିଏ ବି ପତନର କାରଣ ହେଇପାରେ। ତେଣୁ ସେଥିରୁ ଦୂରେଇକି ରୁହନ୍ତୁ, କାହିଁକିନା ଏ ମାସ ଆପଣଙ୍କୁ ବହୁତ ଭଲ ସମୟ ରହୁଛି ଆପଣଙ୍କ ପାଇଁ। ଆପଣ କିଛି କରିକି ଦେଖିବା ପାଇଁ ଯଦି ଚାହିଁବେ, କରିପାରିବେ। ସୁଖ ସମାଚାର ମିଳିବ। ବିବାହ, କିଛି ବ୍ୟକ୍ତିଙ୍କର ବିବାହ ଆୟୋଜନ ବି ହେଇପାରେ। ନଲେଜ ବଢ଼ାଇବା ପାଇଁ ଆପଣ ଚିନ୍ତା କରିବେ। ବହୁତ ୱାନ୍ସ ଏନର୍ଜି, ଫାୟାର ଏନର୍ଜି ବହୁତ। ଇମୋସନ୍ ବୋଲି ଟିକିଏ କିଛି ନାହିଁ। ତେଣୁ ଇମୋସନ୍କୁ ଟିକେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆମର ଯେଉଁ ସ୍ନେହ, ସହାନୁଭୂତି ଏସବୁ ଟିକେ ମନ ଭିତରେ ଆଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କୁ କେହି କିଏ କିଛି ଇମୋସନ୍ ସହିତ କଥା କହିବ, ଯିଏ ଦୁଃଖ ଜଣେଇବ, ଆପଣ ତାକୁ ଇଗ୍ନୋର କରିବେ। ଏଇଟା ଠିକ୍ କଥା ନୁହେଁ। ଏ କ'ଣ ଇଏ ଏମିତି କହୁଛି, ଏଗୁଡ଼ା ସବୁ ବେକାର କଥା, ଏସବୁ ଆକ୍ଟିଂ ତା'ର, ଏମିତି ଆପଣଙ୍କୁ ଲାଗିବ। କାହାରି ଦୁଃଖ କିନ୍ତୁ ଆପଣଙ୍କୁ ଦେଖାଯିବନି। ସେଇଟା ଟିକେ ଆପଣଙ୍କର ମାଇନସ୍ ପଏଣ୍ଟ ରହୁଛି। ତେଣୁ ଆପଣ ଟିକେ ଇମୋସନାଲ୍ ରହିବାଟା ହିଁ ଭଲ। ଟିକେ କିଛି ରହିବା ଦରକାର, ନହେଲେ ନିଜ ସମ୍ପର୍କୀୟ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ ଏମିତି ହେଲେ। ପୁଣି ଏମ୍ପ୍ରେସ୍ କାର୍ଡ଼। ଆପଣଙ୍କର ତ ଗ୍ରୋଥ୍ ହିଁ ଗ୍ରୋଥ୍। ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତେଣୁ କାମ କରିଚାଲନ୍ତୁ, ଈଶ୍ୱର ସାଙ୍ଗରେ ଅଛନ୍ତି। କ'ଣ ରହିଛି ଆପଣଙ୍କ ପାଇଁ, କିଏ ଅଛନ୍ତି ଦେଖିବା। ଜୟ ଜଗନ୍ନାଥ। ନୀତି ନିୟମରେ ଆପଣ ରହିବେ ଏ ମାସ। ନୀତି ନିୟମ, ଅନୀତି କରିବା ପାଇଁ ଯେମିତି ଭୁଲରେ ବି ଅନୀତି କରିବେନି, କାହିଁକିନା ଆପଣଙ୍କର ଯେଉଁ ଗ୍ରୋଥ୍ ସେ ଅଟକିଯିବ। ତେଣୁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ପ୍ରୋଟେକ୍ସନ୍ ନିଜେ ନିଜେ ଆପଣ ପ୍ରୋଟେକ୍ଟର କରିବେ ନିଜକୁ ନିଜେ। ପ୍ରତ୍ୟେକ କାର୍ଯ୍ୟକୁ ସମ୍ଭାଳିବାର କ୍ଷମତା ଆପଣଙ୍କର ରହିବ। ନୈତିକତା ଆଉ ମନୋବଳ ଆପଣଙ୍କର ବଢ଼ିବ। ଯେଉଁ ଅସାମଞ୍ଜସ୍ୟ ପରିସ୍ଥିତି ମୁକାବିଲା କରିବା ପାଇଁ ଆପଣଙ୍କର କ୍ଷମତା ରହିବ। କାହିଁକିନା ସେଥିପାଇଁ ମୁଁ କହିଛି ନା, ବହୁତ ଫାୟାର ଏନର୍ଜି ଆପଣଙ୍କର ଅଛି। ପ୍ରତ୍ୟେକ ଅସୁବିଧାକୁ ଏଡ଼େଇବାର କ୍ଷମତା ଆପଣଙ୍କର ରହିବ। ଇଏ କିଏ କହୁଛନ୍ତି? ଇଏ ହେଉଛନ୍ତି ବଳରାମ, ବିପୁଳ ବଳ ବଳରାମ। ତେଣୁ ଇଏ କାହାକୁ ଖାତିର କରନ୍ତିନି। ଇଏ ଆପଣଙ୍କ ସାଙ୍ଗରେ ରହିବେ। ଆପଣଙ୍କର କୌଣସି ଅସୁବିଧା ନାହିଁ ଏ ମାସ। କିନ୍ତୁ ଈଶ୍ୱର ଭକ୍ତି ପ୍ରଥମ। ଈଶ୍ୱର ଭକ୍ତି ନ କଲେ ଆପଣଙ୍କୁ କେଉଁଥିରେ ବି ଶାନ୍ତି ମିଳିବନି। ସକ୍ସେସ୍ ମିଳିପାରେ, ଠିକ୍ ଅଛି। ଏ ମାସ ରହିଲା ମେ ମାସର ଫଳାଫଳ। ଇଏ ରହିଲା ମେ ମାସର ଫଳାଫଳ ମୀନ ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ ଯାଉ, କଟିଯାଉ। ମାସ ତ ବହୁତ ବଢ଼ିଆ ରହିଛି। କ'ଣ କାମ କରୁଛନ୍ତି ଦେଖାଯାଉ।